ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ। ଚାଲନ୍ତୁ ବୁଲିଯିବା, ସେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକୁ ଦେଖିବା ଆଉ ଚତୁଃପାର୍ଶ୍ୱରେ ଥିବା ଠାକୁରମାନଙ୍କର ମନ୍ଦିର। ଚାଲନ୍ତୁ ବୁଲିଯିବା, ସେଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକି ଦେଖିବା। ଏଠାରେ ଲେଖା ହେଇଛି ଓମ୍ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ। ଚାଲନ୍ତୁ ଭିତରକୁ ଯିବା, ସେଇ ନୀଳକଣ୍ଠେଶ୍ୱର ମହାଦେବଙ୍କୁ ଦର୍ଶନ କରିବା। ଅତି ସୁନ୍ଦର ଭାବରେ ହେଇଛି। ଓମ୍ ନମଃ ଶିବାୟ। ଏ ବାବା ସେଇ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ଭିତରେ ଦେଖିପାରୁଛନ୍ତି ସର୍ପ ଅଛି।
କାଳୁନା ହଁ ତାଙ୍କ ଖାଲି ଅବଢ଼ା ଦିନ କେତେ ଜଣ ପାଇଁ କରିକି ମତେ
ଏଇ ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଯାହା ନାମରେ ନାମିତ ହୋଇଛି, ସେଇଠାରେ ଏଠି ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ଏଇଠାରେ ଆପଣମାନଙ୍କୁ ଦେଖାଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ଯିଏ ସ୍ଥାପନା କରିଥିଲେ ବା ସେ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜା ବସିଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ସେଇ ଇନ୍ଦ୍ରଦ୍ୟୁମ୍ନ ମହାରାଜା।
ଏ ହେଲା ଇନ୍ଦ୍ରଦ୍ୟୁମ୍ନ ପୋଖରୀ। ଏଇଠି ଇନ୍ଦ୍ରଦ୍ୟୁମ୍ନ ରଜାରାଣୀ ଅଶ୍ୱମେଧ ଯଜ୍ଞ କରିକିରି ବ୍ରାହ୍ମଣମାନଙ୍କୁ ଲକ୍ଷ ଲକ୍ଷ ଗାଈଦାନ ଏଠି ଦେଇଥିଲେ। ଗାଈଙ୍କର ଖୋରାରେ ଗର୍ତ୍ତ ହୋଇଥିଲା, ଗାଈଙ୍କର ମଳମୂତ୍ରରେ ପୋଖରୀ ହେଇଥିଲା। ଏଇ ଜଳ ଯାଇକରି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା। ପଞ୍ଚାମୃତ ଜଳ କୁହନ୍ତି। ମାର୍କଣ୍ଡ ବଟେ କୃଷ୍ଣ ରୋହିଣୀଚ ମୋହ ଦଧି ଇନ୍ଦ୍ରଦ୍ୟୁମ୍ନ କରେ ସ୍ନାନ ପୁନର୍ଜନ୍ମ ଲଭି। ଏଇ ପଞ୍ଚତୀର୍ଥର ସର୍ବଶ୍ରେଷ୍ଠ ତୀର୍ଥ ଗୋଦାନ କୁଣ୍ଡ। ଏଠି ରଜା ଇନ୍ଦ୍ରଦ୍ୟୁମ୍ନ ରଜା ଏଠି ଅଶ୍ୱମେଧ ଯଜ୍ଞ କରିକିରି ଏଠି ରଜା ସୋଦରେ ବୈକୁଣ୍ଠକୁ ଯାଇକି ବ୍ରହ୍ମାଙ୍କୁ ଆଣିକି ଏଠି ବ୍ରାହ୍ମଣମାନଙ୍କୁ ଲକ୍ଷ ଲକ୍ଷ ଗାଈଦାନ ହେଇଥିଲା। ଏଇ ଗୋମୂତ୍ର ଜଳ ଇଏ, ଏଇ ଜଳ ଯାଇକି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏଇ ହେଲା ପଞ୍ଚାମୃତ ଜଳ ଇଏକୁ କହନ୍ତି ବାବା। ଏଇ ଗୁଣ୍ଡିଚା ଏଇ ପୋଖରୀ ଖୋଳେଇଥିଲେ, ଏଇ ଜଗନ୍ନାଥ ମନ୍ଦିର ଖୋଳେଇଥିଲେ। ଏଙ୍କରି ନାଁରେ ଜଗନ୍ନାଥଙ୍କ ରଥଯାତ୍ରା ହେଉଛି, ଗୁଣ୍ଡିଚା ଯାତ୍ରା। ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି, ପାଦ ଛୁଇଁ ଯାଆନ୍ତି ଏଠି ବାବା। ପୂଜା ମହାପ୍ରଭୁ ମଙ୍ଗଳ କର, ସର୍ବଦୋଷ ଶାନ୍ତି କର, ତାଙ୍କ ବାଳ ଗୋପାଳଙ୍କୁ ପରମାୟୁ ଦିଅ ମହାପ୍ରଭୁ।
ବର୍ତ୍ତମାନ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ବିଷୟରେ ଆମେ ପୂଜାରୀଙ୍କ ଠାରୁ କିଛି ପ୍ରତିକ୍ରିୟା ରଖିଥିଲୁ। ଆପଣମାନେ ଏଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକି ଦର୍ଶନ କରନ୍ତୁ। ଯେତେବେଳେ ପୁରୀ ଆସିବେ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକି ଦର୍ଶନ କରିବେ।
ଇନ୍ଦ୍ରଦ୍ୟୁମ୍ନଙ୍କୁ ଦର୍ଶନ କରିବେ, ମହାରାଜଙ୍କୁ ଦର୍ଶନ କରିବେ, ସେପଟେ ମହାରାଣୀ ଗୁଣ୍ଡିଚା ମାଆଙ୍କୁ ଦର୍ଶନ କରିବେ। ବର୍ତ୍ତମାନ ମୁଁ ଆପଣ ଭିଡ଼ିଓ ରଖିଲି। ଜୟ ଜଗନ୍ନାଥ। ଏଇ ମୋ ଭିଡ଼ିଓକୁ ଆପଣଙ୍କୁ ଯଦି ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।